ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଅଯୋଧ୍ୟା ଆଖଣ୍ଡଳମଣି ଭଦ୍ରକାଳୀ ପୀଠରୁ ଆଜ୍ଞାମାଳ ଆସୁଥିବା ବେଳେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ପୂଜାର୍ଚ୍ଚନା କରି ମହୋତ୍ସବ କମିଟିର ଉପଦେଷ୍ଟା ବିହି ନାରାୟଣ ସିଂ ସଂକଳ୍ପକର୍ତ୍ତା ଭାବରେ ଆଜ୍ଞାମାଳ ଗ୍ରହଣ କରି ବିରାଟ ଶୋଭାଯାତ୍ରାରେ ବାହାରି ଭଦ୍ରକର ଗାନ୍ଧୀ ପଡ଼ିଆଠାରେ ପହଞ୍ଚିଥିଲେ।
ଭଦ୍ରକର ରାମନବମୀ ଆଜି ପାଳନ ହେବାକୁ ଯାଉଛି, ଆଜ୍ଞାମାଳ ଆଜି ଯାଉଛି ମା ବିରଜାଙ୍କ।
ଭଦ୍ରକର ଐତିହ୍ୟ, ଭଦ୍ରକର ପରମ୍ପରା ଏ ଶ୍ରୀରାମ ନବମୀ ମହୋତ୍ସବ ତାର ପରିଚୟ ଦେଇଥାଏ। ଆମେ ସମସ୍ତେ ଆଜି ଏକାଠି ହେଇଛୁ, ମା ବିରଜାଙ୍କ ପାଖରୁ ଆଜ୍ଞାମାଳ ନେବୁ ଏବଂ ମା ବିରଜାଙ୍କ ପାଖରୁ କେବଳ ନୁହଁ, ବାବା ଆଖଣ୍ଡଳମଣିଙ୍କ ପୀଠରୁ ମଧ୍ୟ ଆଜ୍ଞାମାଳ ଆସିବ, ମା ଭଦ୍ରକାଳୀଙ୍କ ପୀଠରୁ ଆଜ୍ଞାମାଳ ଆସିବ, ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ମଧ୍ୟ ଆଜ୍ଞାମାଳ ଆସୁଛି। ଏ ଆଜ୍ଞାମାଳ ପହଞ୍ଚିଲା ପରେ ଯଜ୍ଞ ମଣ୍ଡପରେ କଳସ ଶୋଭାଯାତ୍ରା ଆରମ୍ଭ ହେବ। ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଏ କଳସ ଶୋଭାଯାତ୍ରାରେ ସାମିଲ ହେବେ। ସଂସ୍କୃତି ହେଉଛି ଆମର ଜୀବନ ଏବଂ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆମର ସ୍ପନ୍ଦନ। ଆମେ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଦୀର୍ଘ 7 ଦିନ ବ୍ୟାପୀ ଏ ରାମନବମୀ ମହୋତ୍ସବକୁ ପାଳନ କରିଆସୁଛୁ। ଇଏ ଭାଇଚାରାର ସହର ଭଦ୍ରକରେ ଏ ରାମନବମୀ ମହୋତ୍ସବ ସମଗ୍ର ଭାରତବର୍ଷରେ ଚହଳ ସୃଷ୍ଟି କରିଥାଏ। ନଗର ପରିକ୍ରମା ଯେଉଁଦିନ ହୋଇଥାଏ, ପୂର୍ଣ୍ଣାହୁତି ଦିନ ଆସନ୍ତା 27 ତାରିଖ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏ ନଗର ସଂକୀର୍ତ୍ତନରେ ସାମିଲ ହୋଇଥାନ୍ତି ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ନାମକୁ ପ୍ରଚାର କରିଥାନ୍ତି, ନାମକୁ ସ୍ମରଣ କରିଥାନ୍ତି। ଇଏ ହେଉଛି ଗୋଟେ ଐତିହାସିକ ପର୍ବ ଭଦ୍ରକର। ଆମେ ସମସ୍ତେ ଏକାଠି ହେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେଇ ମହିମାକୁ ପ୍ରଚାର କରିବା, ତାଙ୍କୁ ନାମକୁ ସ୍ମରଣ କରିବା ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବା।
ରଖିବା ପାଇଁ ଆମେମାନେ ସମସ୍ତେ ଶହ ଶହ ସଂଖ୍ୟାରେ ଏକତ୍ରିତ ହେଇଛୁ। ମାଆଙ୍କ ପାଖରୁ ଆଜ୍ଞାମାଳ ନେଇକି ଯିବୁ, ଯାଇକି ସେଠି ଯଜ୍ଞ ମଣ୍ଡପରେ ଆମେ ସେଠୁ ତାକୁ ସେଠି ସ୍ଥାପନ କରିବୁ। କରିସାରିଲା ପରେ ସେଠି ରାମନବମୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠି ତ 7 ଦିନ ଧରି ରାମନବମୀ କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଆମେ ତ ପ୍ରତିବର୍ଷ ମାଆଙ୍କ ସାଙ୍ଗରେ ଆସୁଛୁ, ସେଠୁ ମାଆଙ୍କ ଠାରୁ ଆଶୀର୍ବାଦ ନେଉଛୁ। ନେଇକି ଆମେମାନେ ସମସ୍ତେ ପୁଣି ଭଦ୍ରକ ଯାଉଛୁ। ସେଠି ପୂଜା ମଣ୍ଡପରେ ଆମେ ସମସ୍ତେ ଉପସ୍ଥିତ ହେଉଛୁ। ଆଉ ଏ ବହୁତ ଖୁସି ଲାଗୁଛି, ବହୁତ ମାନେ ମନର ଭକ୍ତିଭାବ ଜାଗ୍ରତ ହେଉଛି ମାଆଙ୍କ ପାଖକୁ ଆସିକି। ଯାହା ହଉ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ସୁଖରେ ରୁହନ୍ତୁ।
ସୀତା ସାବିତ୍ରୀ ସେହି ଦେଶରେ ଜନ୍ମେ ମୁହିଁ ଅରଜିଛି ଯେଉଁ ଦେଶ, ସେହି ମୋ ରାମର ଦେଶ, ସେହି ମୋ ରାମର ଦେଶ। ବଦ୍ରି ଭାଇଙ୍କର ସଂକଳ୍ପରେ ଏ ଯେଉଁ ଆଜ୍ଞାମାଳ ମା ବିରଜା କ୍ଷେତ୍ର ଏ ମାଟିରୁ, ଯାଜପୁର ମାଟିରୁ ଯାଇ ପ୍ରଭୁଙ୍କ କ୍ଷେତ୍ରରେ ଭଦ୍ରକରେ ଏ ମହୋତ୍ସବର କଳସ ପୂଜା ଯାତ୍ରା ଆରମ୍ଭ ହେବ। ଆଜ୍ଞାମାଳ ପହଞ୍ଚିଲା ପରେ ଆରଡ଼ି ଧାମ ବାବା ଆଖଣ୍ଡଳମଣିଙ୍କ ସହିତ ଧାମରୁ, ଆରଡ଼ି ଧାମରୁ ଆସିବ ଆଜ୍ଞାମାଳ ଏବଂ ଭଦ୍ରକାଳୀଙ୍କ ପୀଠରୁ ଏବଂ ରାମଚନ୍ଦ୍ରଙ୍କର ଅଯୋଧ୍ୟାରୁ ମଧ୍ୟ ଆଜ୍ଞାମାଳ ଆସିଲା ପରେ ଏବଂ ବଦ୍ରି ଭାଇଙ୍କ ସଂକଳ୍ପରେ ଏଇ ଯେଉଁ ଆଜ୍ଞାମାଳ ଆମେ ଆଜି ପହଞ୍ଚିଛୁ, ଏ ଭଦ୍ରକର ମାଟି ମହୋତ୍ସବର ଇଏ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି, ଏ 27 ତାରିଖ ଦିନ ଇଏ ନଗର ସଂକୀର୍ତ୍ତନ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ, ଆମ ସମସ୍ତ ଭାଇ ଭଉଣୀ, ଭାରତବର୍ଷର ସମସ୍ତ, ଓଡ଼ିଶାର ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସମସ୍ତେ ଆଜି ପହଞ୍ଚନ୍ତି। ଏଇ ହେଉଛି ଆଜିର ନାରା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପବିତ୍ର ରାମନବମୀ ଉପଲକ୍ଷେ ସୁଦୂର ଭଦ୍ରକରୁ ଆମେ ସମସ୍ତେ ଆଜି ମା ବିରଜାଙ୍କ ପୀଠରେ ଏକତ୍ରିତ ହୋଇଛୁ। ଏ ପବିତ୍ର ରାମନବମୀ ଅବସରରେ ମାଙ୍କ ପାଖରୁ ଆଜ୍ଞାମାଳ ଗଲା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ ହେବ ଏବଂ ଅନ୍ୟ ସମସ୍ତ ଦେବାଦେବୀ ଆମର ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମଙ୍କ ପାଖରୁ ମଧ୍ୟ ଆଜ୍ଞାମାଳ ଆସିବ, ବାବା ଆଖଣ୍ଡଳମଣିଙ୍କ ପାଖରୁ ଆସିବ, ମା ଭଦ୍ରକାଳୀଙ୍କ ପାଖରୁ ଆସିବ। ସମସ୍ତଙ୍କର ଆଜ୍ଞାମାଳ ଯଜ୍ଞ ମଣ୍ଡପରେ ପହଞ୍ଚିଲା ପରେ ଆମର କଳସ ଶୋଭାଯାତ୍ରା ଆରମ୍ଭ ହେବ। ଆଜି ପ୍ରତ୍ୟେକ ସନାତନୀ ହିନ୍ଦୁ ସମସ୍ତେ ଗର୍ବ କରିବା କଥା, ଆଜି ପ୍ରଭୁ ଶ୍ରୀରାମଙ୍କର ଉତ୍ସବ ପାଳନ ହେଉଛି। ଯେମିତି ଆମେ ଆମ ବିବାହ ବ୍ରତ ସବୁ ମାଙ୍ଗଳିକ କାର୍ଯ୍ୟକ୍ରମରେ ଆମେ ଉତ୍ସବ ମୁଖରିତ ହୁଅନ୍ତି, ଆଜି ପ୍ରଭୁଙ୍କର ଉତ୍ସବ, ଏ ଉତ୍ସବରେ ଆମେ ଲକ୍ଷ ଲକ୍ଷ ସଂଖ୍ୟାରେ ସାମିଲ ହେବା ନିହାତି ଆମର କର୍ତ୍ତବ୍ୟ। ଆଉ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇ ପ୍ରଭୁଙ୍କ ଶରଣରେ ଆଶୀର୍ବାଦ ଭିକ୍ଷା କରିବା ଆମର ମୂଳ ଉଦ୍ଦେଶ୍ୟ ହେବା ଦରକାର। ଜଣେ ହିନ୍ଦୁ ଭାବରେ ମୁଁ ନିହାତି ଗର୍ବ କରିବି, ଆଜି ପ୍ରଭୁଙ୍କ କାର୍ଯ୍ୟରେ ମୁଁ ନିଜକୁ ସାମିଲ କରିଛି ଏବଂ ମୋ ସାଙ୍ଗରେ ଶହ ଶହ ମୋର ଭାଇ ଏବଂ ବନ୍ଧୁମାନେ ସାମିଲ ହେଉଛନ୍ତି। ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ମଙ୍ଗଳ କାମନା କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ନମସ୍କାର।